ଅଭିଯୋଗରେ ଡିଏନ୍ ଗ୍ରୁପ୍ ଉପରେ ଚତୁର୍ଥ ଦିନରେ ବି ଚଢ଼ାଉ ଜାରି। ଆଜି ପୁଣି ଡିଏନ୍ ଗ୍ରୁପର ନୟାପଲ୍ଲୀ ଅଫିସରେ ରେଡ୍ ଚଳାଇଛି ଆୟକର ବିଭାଗ। ସଂସ୍ଥାର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କୁ ଜେରା ଚାଲିଛି। ଆୟକର ବିଭାଗର ବରିଷ୍ଠ ଅଧିକାରୀ ପଚରାଉଚରା କରୁଥିବା ସୂଚନା ମିଳିଛି। ଅନ୍ୟପଟେ ଗତ 3 ଦିନ ଧରି ରେଡ୍ରୁ ମିଳିଥିବା କ୍ୟାସ୍ ଏବଂ ମନି ରେସିପ୍ଟର ଯାଞ୍ଚ ଚାଲିଛି। ଲିଷ୍ଟ ତିଆରି କରୁଛି ଆୟକର ବିଭାଗ। ଏନେଇ ଖୁବ୍ ଶୀଘ୍ର ଡିଏନ୍ ଗ୍ରୁପରୁ ତଥ୍ୟ ମଗାଯିବ। ଜବତ ହୋଇଥିବା ନଗଦ କୋଟି କୋଟି ଟଙ୍କା ଆସିଲା କେଉଁଠୁ? କାହାର ଏହି ଟଙ୍କା? ଏକାଧିକ କର୍ମଚାରୀଙ୍କ ଘରେ କାହିଁକି ରଖାଯାଇଥିଲା ଟଙ୍କା? କେଉଁ ଉଦ୍ଦେଶ୍ୟରେ ବିପୁଳ ପରିମାଣର ଟଙ୍କା ରଖାଯାଇଥିଲା? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଆୟକର ବିଭାଗ। ଯାଞ୍ଚ ବେଳେ ଡିଏନ୍ ହୋମ୍ସ ଟିକସ ଫାଙ୍କିଥିବା ଜଣାପଡ଼ିଛି। ଟିକସ ଫାଙ୍କିବା ପାଇଁ କ୍ୟାସ୍ରେ ହେଉଥିଲା କାରବାର। ଅନ୍ୟ ଅନଆକାଉଣ୍ଟେଡ୍ ଟଙ୍କା ନିଜ ପାଖରେ ନ ରଖି କର୍ମଚାରୀଙ୍କ ପାଖରେ ରଖୁଥିଲେ ଏବଂ ଆଗକୁ ଡିଏନ୍ ଗ୍ରୁପ୍ ଟିକସ ଫାଙ୍କିବା ଅଭିଯୋଗରେ ତଦନ୍ତ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ତଦନ୍ତ କରିପାରେ ଇଡି। ଏ ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଚତୁର୍ଥ ଦିନରେ ବି ରେଡ୍ ଜାରି, ଅର୍ଥାତ୍ ଆହୁରି ଅନେକ କିଛି ଗୁମର ଫିଟିବାର ବାକି ରହିଛି ଏବଂ ଅନ୍ୟପଟେ ଅନେକ କିଛି ତଥ୍ୟ ମଧ୍ୟ ହସ୍ତଗତ ହୋଇପାରେ ଯଦି ଆମେ ଦେଖିବା ଆୟକର ବିଭାଗ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଚତୁର୍ଥ ଦିନରେ ମଧ୍ୟ ସକାଳୁ ଆୟକର ବିଭାଗର ଟିମ୍ ଡିଏନ୍ ଗ୍ରୁପର ଅଫିସରେ ତାଙ୍କର ତଦନ୍ତ ଜାରି ରଖିଛନ୍ତି। ଆଉ କିଛି ସମୟ ପୂର୍ବରୁ ଚନ୍ଦ୍ରଶେଖର ପଣ୍ଡା, ଯିଏ ତାଙ୍କର ବରିଷ୍ଠ ଅଧିକାରୀ, ତାଙ୍କୁ ମଧ୍ୟ ଅଣାଯାଇଛି। ତାଙ୍କର ଯେଉଁ ବିଏସ୍ଏନ୍ଏଲ୍ କ୍ୱାର୍ଟର ତାଙ୍କୁ ଅଣାଯାଇଛି ଆଉ ସେଠାରେ ତାଙ୍କୁ ମଧ୍ୟ ବରିଷ୍ଠ ଅଧିକାରୀମାନେ ପଚରାଉଚରା କରୁଛନ୍ତି। ତେବେ ଏତେ ଟଙ୍କା କେଉଁଠୁ ଆସିଲା, ଏ ଅନଆକାଉଣ୍ଟେଡ୍ ମନି କେଉଁଠୁ ଆସିଲା, ତାକୁ ନେଇକରି ମଧ୍ୟ ତନାଘନା କରାଯାଉଛି। ତେବେ କେତେ ଟଙ୍କାର ସେ ଟିକସ ଫାଙ୍କିଛନ୍ତି, କେଉଁଠି ଟଙ୍କା ଆସିଲା, କାହା ପାଇଁ ଥିଲା, ସେସବୁକୁ ନେଇକରି ମଧ୍ୟ ତନାଘନା ଚାଲିଛି। ଆମ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଅତୀଶ କୁମାର ଦାସ ଅଛନ୍ତି, ତାଙ୍କଠାରୁ ପଚାରିବା। ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସର କ'ଣ ତାଙ୍କର ସାର୍ ପ୍ରୋସିଜିଓର ଥାଏ, କେମିତି ସେମାନେ ରେଡ୍ କରନ୍ତି ଓ ତା ପରବର୍ତ୍ତୀ ସମୟରେ କେମିତି କ'ଣ ତାଙ୍କର ପେନାଲ୍ଟି ଇଣ୍ଟରେଷ୍ଟ ରଖାଯାଏ, କେମିତି କରାଯାଏ?
Normally, tax department, if they have reasons to believe that suppose someone has hidden some property, some bullions, money, jewelry, everything, and he has not paid tax, ତାହେଲେ ସେମାନେ ଯାଇକି ସର୍ଚ୍ଚ ଆଣ୍ଡ ସିଜର କରିପାରିବେ, ରେଡ୍ କରିପାରିବେ। ଯଦି କିଛି ନୋଟିସ୍ ଦେଇଛନ୍ତି, ତାର କମ୍ପ୍ଲାଏ କରିନାହାନ୍ତି, ତାହେଲେ ବି ସେମାନେ ସର୍ଚ୍ଚ ଆଣ୍ଡ ସିଜର କରିପାରିବେ। ଯଦି ସର୍ଚ୍ଚ ଆଣ୍ଡ ସିଜରରେ ଆପଣଙ୍କର କିଛି ଆସେଟ୍ ସିଜ୍ ହେଲା ଆଉ କିଛି କ୍ୟାସ୍ କିମ୍ବା ଏନିଥିଙ୍ଗ, ଇଭେନ୍ ଆପଣଙ୍କର ଗୋଲ୍ଡ ଜୁଏଲାରୀ କିମ୍ବା ଏନି ଅଦର ପ୍ରପର୍ଟି ଯେଉଁଟାରେ ସେ ଟ୍ୟାକ୍ସ ଦେଇନି, ଟ୍ୟାକ୍ସ ଫାଙ୍କିଛି, ତାହେଲେ ସେମାନେ ତାକୁ ନେଇ ଆସେସମେଣ୍ଟ କରିବେ। ସେ ଅନୁସାରେ ଆପଣଙ୍କର ଟ୍ୟାକ୍ସ ଡିଟରମିନ୍ ହେବ, ପେନାଲ୍ଟି ଡିଟରମିନ୍ ହେବ ଆଉ ଅଦର ପ୍ରୋଭିଜନ୍ସ will apply.
ତ ସାର୍, ଏଥିରେ କୁହାଯାଉଛି ଯେ କୋଟି କୋଟି ଟଙ୍କା ଆସିଛି, ଅନଆକାଉଣ୍ଟେଡ୍ ରହିଛି। ଯଦି ଅନଆକାଉଣ୍ଟେଡ୍ ମନି ଆଉ ସୋର୍ସ ଅଫ୍ ଇନକମ୍ ସେ ଯଦି ଦର୍ଶାଇ ନ ପାରିଲେ, ତାପରେ କ'ଣ ହେବ ସାର୍?
ସୋର୍ସ ଅଫ୍ ଇନକମ୍ ନ ଦେଖାଇ ପାରିଲେ, ଦେଖନ୍ତୁ, ଯେକୌଣସି ଇନକମ୍ର ସୋର୍ସ ନ ଦେଖାଇ ପାରିଲେ ସେଟା ଇଲିଗାଲ ମନି ହେଇଗଲା। ତାପରେ ସେମାନେ ଟ୍ୟାକ୍ସ ଡିଟରମିନ୍ ହେବ, ଟ୍ୟାକ୍ସ ଆସେସମେଣ୍ଟ ହେବ, ଟ୍ୟାକ୍ସ ଡିଟରମିନ୍ ହେବ, ପେନାଲ୍ଟିଜ୍ ଲାଗିବ, ତାକୁ ସେ ଇମିଡ଼ିଏଟଲି ପେମେଣ୍ଟ କରିବା ପାଇଁ ପଡ଼ିବ।
ଏ ନେଇକରି କ'ଣ କିଛି ଅନ୍ୟ କିଛି ପ୍ରୋଭିଜନ୍ ରହିଛି କି? ଯେଉଁଭଳି ଭାବରେ ଏଠି ଦେଖନ୍ତୁ, ସେଇ ତାଙ୍କର ଯେଉଁଭଳି ଭାବରେ ବିଜନେସ୍, ରିଅଲ୍ ଇଷ୍ଟେଟ୍ ବିଜନେସ୍ ଅଛି, ସେଥିରେ ସେ କ୍ୟାସ୍ରେ ନେଉଥିଲେ ଆଉ ଏ ଅନଆକାଉଣ୍ଟେଡ୍ ମନିରେ ତାଙ୍କର କର୍ମଚାରୀଙ୍କ ପାଖରୁ ମିଳିଛି, କୋଟି କୋଟି ଟଙ୍କାର ମିଳିଛି। ତ ଏ କ୍ଷେତ୍ରରେ ସାର୍ କ'ଣ ହେବ?
ଦେଖନ୍ତୁ, ଇଣ୍ଡିଭିଜୁଆଲି ସେ ରେସ୍ପନ୍ସିବୁଲ୍। ଏସବୁ ପଇସା କେଉଁଠୁ ଆଣିଲା, ସେ ତାର answerable to income tax department. ବର୍ତ୍ତମାନ ସପୋଜ୍ କମ୍ପାନୀର କିଛି ଲୋକ କନେକ୍ଟେଡ଼ ଅଛନ୍ତି କିମ୍ବା କମ୍ପାନୀ ତା ସହିତ କନେକ୍ଟେଡ଼ ଅଛି, ସେଇଟା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ସେ ସୋର୍ସଟା ସେମାନେ ଡିଟରମିନ୍ କରିବେ, ପଇସାଟା କେଉଁଥିରୁ ଆସିଲା। ଯଦି ସୋର୍ସ ସିଏ ଏକ୍ସପ୍ଲେନ୍ ନ କରିପାରିଲା, ତାହେଲେ ତାପରେ ଟ୍ୟାକ୍ସ ପଡ଼ିବ, ପେନାଲ୍ଟିଜ୍ ପଡ଼ିବ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଇଡି କରିପାରେ ଯେ ପଇସାଟା ହୁଏତ ସେଇ ଫ୍ରଡ଼୍ ଦ୍ୱାରା କିମ୍ବା କୌଣସି ଅଲଗା ସୋର୍ସରୁ ଆଣିଥାଇପାରେ, ଟେରର ଫଣ୍ଡିଂ ହେଇଥାଇପାରେ, anything could have happened.
ତ ସାର୍, ଇଡି ଯଦି ଯେତେବେଳେ ତାର ସୋର୍ସ ଅଫ୍ ଇନକମ୍ ଜଣା ପଡ଼ିବ ନାହିଁ, ତାର ସେ ଫିଲ୍ କରିବ ଯେ ଏଇଟା ପିଏମ୍ଏଲ୍ଏ ଆକ୍ଟରେ ତାଙ୍କୁ ନେଇପାରିବ, ତାଙ୍କର ମନି ଲଣ୍ଡରିଂ କରିପାରିବ, କ'ଣ ସାର୍ ଇଡିର ପ୍ରାବଧାନ ରହିଛି? ଆଉ ଇ କେସ୍ରେ ନେବାର ସମ୍ଭାବନା ମଧ୍ୟ ଅଧିକ ଦେଖାଯାଉଛି।
ହଁ, ଡେଫିନେଟଲି। କୌଣସି ପଇସା ଯଦି ହ୍ୟୁଜ୍ ଆମାଉଣ୍ଟ ଅଫ୍ କ୍ୟାସ୍ ଘରେ ଅଛି, ତାର ସୋର୍ସଟା ଜଣାପଡ଼ୁନି, ତାହେଲେ ED's role comes into play. So ED ତାପରେ ଇନଭେଷ୍ଟିଗେଟ୍ କରିବ ଯାଇ ପଇସାଟା କେଉଁଠୁ ଆସିଲା, କେଉଁ ସେ ତ ସେ କୌଣସି ଫ୍ରଡ଼୍ କରିକି ପଇସା ଆଣିଥାଇପାରେ କିମ୍ବା କୌଣସି ସେଲ୍ କମ୍ପାନୀ କରିକି ସେ ପଇସା ଇନଭେଷ୍ଟିଗେଟ୍ କରିଥାଇପାରେ। ତ ଭ୍ୟାରିୟସ୍ ଆସ୍ପେକ୍ଟ ସେ କନସିଡର କଲା ପରେ ଇଡି ତା ପ୍ରୋଭିଜନ୍ ଅନୁସାରେ ଇଡି ଆକ୍ଟ କରିବ।
ସାର୍, ଇଡିର ତଦନ୍ତରେ ସେମାନଙ୍କର କ'ଣ ପ୍ରୋଭିଜନ ରହିଛି? ତଦନ୍ତ ପରେ କ'ଣ ତାଙ୍କର ଆକ୍ସନ୍ ନେଇପାରନ୍ତି?
ଶୁଣନ୍ତୁ, ଯେତେବେଳେ ସପୋଜ୍ ଗୋଟେ ଫ୍ରଡ଼୍ ମନି, ତାର ଇମ୍ପ୍ଲିକେସନ୍ସ କ'ଣ ହେବ, କେଉଁଠୁ ଆସିଛି, କ'ଣ ଆସିଛି, ତାପରେ ତାର ସପୋଜ୍ ଏଇ ୱେରେ ସେ ପଇସା ଆଣିଛି ଆଉ ସେ ଫ୍ରଡ଼୍ କମ୍ପାନୀ କରିକି ଏଇଠି ଇନଭେଷ୍ଟିଗେଟ୍ କରିଛି, କିମ୍ବା ଲେଟ୍ସ ସେ ଗୋଟେ ଟେରର ଫଣ୍ଡିଂ ହେଇଛି, ଟେରରିଷ୍ଟମାନଙ୍କ ପାଇଁ ୟୁଜ୍ ହେଉଛି, ପଇସାଟା ଏଇ ସୋର୍ସରୁ ଆସୁଛି, ସେ ଅନୁସାରେ ଇଡି ତାର ଆକ୍ସନ୍ ନେବ। ତାର ଯାହା ଆଜ୍ ପର୍ ଦ ଲ, ସେ ଅନୁସାରେ ତାପରେ ପେନାଲ୍ଟିଜ୍ ଇମ୍ପୋଜ୍ କରାଯିବ, ତାପରେ ଇମ୍ପ୍ରିଜନମେଣ୍ଟ କରାଯିବ। କନଫିସ୍କେଟ୍ ତ ଡେ ଇନକମ୍ ଟ୍ୟାକ୍ସ ରେଡ୍ ହେଲା ସେଇଦିନ ତ କନଫିସ୍କେଟ୍ ହେଇଯାଇଛି ଅଲରେଡ଼ି ବୋଲି ଭାବନ୍ତୁ।
ଦେଖୁଥିଲେ ଯେଉଁଭଳି ଭାବରେ ମଧୁସ୍ମିତା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହୁଥିଲେ କି ସେଇ ମନି ଯଦି ତାର ସେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ତାପରେ ପେନାଲ୍ଟି ରହିବ, ଇଣ୍ଟରେଷ୍ଟ ରହିବ ଓ ତା ପରବର୍ତ୍ତୀ ସମୟରେ ତାର ଯେଉଁ ମନି ଲଣ୍ଡରିଂ ଆସ୍ପେକ୍ଟ, ତାକୁ ନେଇକରି ଇଡି ତଦନ୍ତ କରିବ ଓ PMLA ଆକ୍ଟରେ ତଦନ୍ତ କରି କେଉଁଠାରୁ ଆଣୁଛନ୍ତି, ତାର ଯେଉଁ ସୋର୍ସ ଅଫ୍ ଇନକମ୍, ସେସବୁକୁ ନେଇକରି ମଧ୍ୟ ତଦନ୍ତ କରି ତା ଉପରେ ମଧ୍ୟ ଇଡି କାର୍ଯ୍ୟାନୁଷ୍ଠାନ ନେଇପାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।